Friends, good morning. ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର, ତେଣୁ ଆମେ ଟିକେ ବାହାରିଛୁ ମନ୍ଦିର ଯିବା ପାଇଁ। ଆସନ୍ତୁ, ଆପଣମାନେ ବି ଆମ ସହିତ ଟିକେ ଶିବ ଦର୍ଶନ କରିନିଅନ୍ତୁ। ସୋମବାରରେ ଶିବ ଦର୍ଶନ କଲେ ଭଲ ଫଳ ମିଳିଥାଏ। ଏବେ ବର୍ତ୍ତମାନ ଆମେ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ପାଖ ଘର ପାଖ ଶିବ ମନ୍ଦିର। ଦେଖନ୍ତୁ, ଶିବ ମନ୍ଦିରରେ ଯେମିତି ବୃଷଭ ପାଖରୁ ମନ୍ଦିର ଚୁଳି ଯାଏଁ ଫିତା ଲଗା ହେଇଛି। ମୋ ପୁଅ ଆସି ସିଧା ଆଗେ ବୃଷଭ ପାଖରେ ନମସ୍କାର କଲା। ସେ ତ ବୃଷଭ କହୁନି, ସେ କହୁଛି ହାମା, ମାମା ଏଇଟା ହାମା। ସେ ଜାଣିପାରୁନି। ଦେଖନ୍ତୁ, ବୃଷଭ ଠାକୁର ଦର୍ଶନ କରିନିଅନ୍ତୁ, ନିଶ୍ଚିତ ମନସ୍କାମନା ପୂରଣ ହେବ। ସବୁଦିନ ତ ମନ୍ଦିର ଦର୍ଶନ କରିବା ଭଲ, କିନ୍ତୁ ସମସ୍ତଙ୍କୁ ଟାଇମ୍ ବି ହୁଏନି। ତେଣୁ ଆମେ ସୋମବାରକୁ ସୋମବାର ପ୍ରାୟତଃ ମନ୍ଦିର ଯାଉ, ଶିବ ମନ୍ଦିର, କାହିଁକିନା ଶିବ ମନ୍ଦିର ଗଲେ ଭଲ ଫଳ ମିଳିଥାଏ। ଏପଟେ ଦେଖନ୍ତୁ, ସେମାନେ ନମସ୍କାର କରୁଛନ୍ତି। ମୁଁ ମଧ୍ୟ ବୃଷଭଙ୍କ ପାଖରେ ପ୍ରଣାମ କଲି। ପ୍ରଣାମ କରିସାରି ଆମେ ମନ୍ଦିର ଭିତରକୁ ଯିବା। ଆପଣମାନେ ବି ନିଶ୍ଚିତ ଶ୍ରାବଣ ମାସର ସବୁ ସୋମବାର ମନ୍ଦିର ଯାଉଥିବେ। ଯଦି ପାରୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ମନ୍ଦିର ଯାଆନ୍ତୁ। ପ୍ରତ୍ୟେକ ଦିନ ବି ମନ୍ଦିର ଗଲେ ଭଲ ହୋଇଥାଏ। ଶିବ ମନ୍ଦିର ଗଲେ ତ ବହୁତ ଭଲ। ଶିବ ମନ୍ଦିର କାହିଁକି ନା ଶିବ ହେଉଛନ୍ତି ଭୋଳାଶଙ୍କର। ତେଣୁ ଶିବଙ୍କୁ ଯାହା ମାଗିଲେ ଆପଣଙ୍କ ମନବାଞ୍ଛା ପୂରଣ ହେବ। ଦେଖନ୍ତୁ, ଏପଟେ ମୁଁ ଫଳ କାଟୁଛି ମନ୍ଦିରରେ। ଆମେ ଆମ ମନ୍ଦିରରେ ମାନେ ନିଜେ ନିଜେ ବସି ସମସ୍ତେ ଫଳ କାଟୁ। ନନା ସେପଟେ ପୂଜା କରୁଛନ୍ତି, ତେଣୁ ମୁଁ ଫଳ କାଟି ସାରିଲିଣି। ଏବେ ଆମେ ମନ୍ଦିର ଚାରିପଟେ ପରିକ୍ରମଣା କରିବୁ। ମନ୍ଦିର ଚାରିପଟେ ମଧ୍ୟ ଠାକୁରଙ୍କ ମୂର୍ତ୍ତି ରହିଛି। ଆମେ ମନ୍ଦିର ଚାରିପଟେ ପ୍ରଣାମ ପରିକ୍ରମଣା କରୁଛୁ। ଦେଖନ୍ତୁ, ଇଏ ହେଉଛନ୍ତି କାର୍ତ୍ତିକେୟ, ପ୍ରଭୁ କାର୍ତ୍ତିକେୟ। ଏପଟେ ରହିଛନ୍ତି, ଦେଖନ୍ତୁ, ଏପଟେ ମାତା ପାର୍ବତୀ, ପାର୍ବତୀଙ୍କ ମୂର୍ତ୍ତି ଇଏ। ଏପଟେ ରହିଛନ୍ତି ପ୍ରଥମ ପୂଜ୍ୟ ଶ୍ରୀ ଗଣେଶ, ବିଘ୍ନହର୍ତ୍ତା ଗଣପତି ବାପା ମୌରିଆ। ପରେ ଦେଖନ୍ତୁ, ବର୍ତ୍ତମାନ ନନା ପୂଜା ଷ୍ଟାର୍ଟ କରିଦେଲେନି।
ଏକବାନସ୍ୟ ମହିମାତ ଜାୟସ୍ସ ପୁରୁଷं ପୁରୁଷ ବିଶ୍ୱଭୂତାନି ତ୍ରିପାଦସ୍ୟ ନୃତଂ ଦିଭିः ତ୍ରିପାଦୋର୍ଧः ଉଦୈତି ପୁରୁଷ ପାଦସ୍ୟ ଭବେत् ପୁନଃ ଜୟତମो ପୁରୁଷः सा ସଶକ୍ତିକ ଶିବାୟ ନମଃ। ସଶକ୍ତିକ ଶିବାୟ ନମଃ। ଭୂପାତେ ପୁଷ୍ପं ଶକ୍ତିବ୍ୟାଖ୍ୟେ ଓಂ ଆଚମନୀୟं ସ୍ୱଧା ନମଃ। ତ୍ରୟମ୍ବକାୟ ଯାମହେ ଶୈଲାଖ୍ୟୋ ଦେବହିतं ପୁରସ୍ତଂ ଅନ୍ତରୀକ୍ଷः ଦ୍ୟୌପଦୀୟବିଶ୍ୟः ଶକ୍ତିଶ୍ୱର ମହାଶିବାୟ वैदिगन्धापुष्पवीକ୍ଷणः ଦୀକ୍ଷାନ ଧେନୁମୁଦ୍ରା ଧନିମୁଦ୍ରଂ ଅବଗୁଣ୍ଠନ ଅବଗୁଣ୍ଠିକରଣ ନୈବେଦ୍ୟାୟ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା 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 ସ୍ୱାହା।
ଆମର ମନ୍ଦିରରେ ପୂଜା ସରିଲା, ଆମେ ବର୍ତ୍ତମାନ ଘରକୁ ଯିବୁ। ବର୍ତ୍ତମାନ ମନ୍ଦିର ପୂଜା ସରିଲା। ମନ୍ଦିରର ବହୁତ ଭିଡ଼ ଥିଲା ଆଜି। ଆଜି ଶେଷ ସୋମବାର, ତେଣୁ ଶ୍ରାବଣ ମାସରେ ତ ଏମିତିରେ ମନ୍ଦିର ବହୁତ ଭିଡ଼ ହୁଏ। ଆଜି ମଧ୍ୟ ଭିଡ଼ ଥିଲା। ଆମେ ପୂଜା ସାରି ଘରକୁ ଫେରୁଛୁ। ତାହେଲେ ଆମେ ଘରେ ପହଞ୍ଚିଗଲୁ। ବହୁତ ଲେଟ୍ ହେଇଗଲାଣି, କାହିଁକିନା ମନ୍ଦିର ଭିଡ଼ ଥିଲା। ଏବେ ଘରେ ପହଞ୍ଚିଲେ ଜଳଖିଆ ରେଡ଼ି କରିବି, କାହିଁକିନା ହଜବେଣ୍ଡ ବି ଦୋକାନକୁ ଯିବେ, ଲେଟ୍ ହେଇଯିବ ନହେଲେ। ମୋ ପୁଅ ବି କିଛି ଖାଇନି, ସିଏ ବି ଖାଇବ। ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ।